ଚାଲିଛି ନବ ଦାସ ହତ୍ୟାକାଣ୍ଡ ମାମଲାର ତନାଘନା। ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଗୁରୁବାର ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ଜଣେ ପୋଲିସ କନେଷ୍ଟବଳଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଗାନ୍ଧୀଛକ ଫାଣ୍ଡିର ଦାଶରଥୀ ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲା। ଏନେଇ ଅଭିଯୁକ୍ତଙ୍କ ଓକିଲ ନରେଶ ନାୟକ ସୂଚନା ଦେଇଛନ୍ତି। ଗତବର୍ଷ ଜାନୁଆରୀରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ ଦାସ। ଗତ 2023 ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ାର ଗାନ୍ଧୀ ଛକରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି କାରରୁ ଓହ୍ଲାଇବା ସମୟରେ ନବଙ୍କୁ ଖୁବ୍ ଧୁମଧାମରେ ସ୍ୱାଗତ କରାଯିବା ସହିତ ଫୁଲମାଳ ପିନ୍ଧାଇ ପାଛୋଟି ନିଆଯାଉଥିଲା। ଠିକ୍ ଏହି ସମୟରେ ଫୁଟିଥିଲା ଗୁଳି। ସୁରକ୍ଷା ଦାୟିତ୍ୱରେ ଥିବା ଏଏସ୍ଆଇ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏନେଇ ବର୍ତ୍ତମାନ ବିଚାର ବିଭାଗ ସକ୍ରିୟ ରହି ଅଧିକ ତଦନ୍ତ ଚଳାଇଛନ୍ତି।
ନବ ଦାସ ହତ୍ୟାକାଣ୍ଡରେ 30ତମ ସାକ୍ଷୀ ହେଇଥିଲା। ଆମେ ମୁଖ୍ୟ ଆସାମୀ ଗୋପାଳ କୃଷ୍ଣ ଦାସଙ୍କ ତରଫରୁ ଆମେ ଯେଉଁ ସାକ୍ଷ୍ୟମାନଙ୍କୁ ଜେରା କରାହେଇଥିଲା, ଏଥିରେ 150ରୁ ଉର୍ଦ୍ଧ୍ୱ ସାକ୍ଷୀମାନଙ୍କର ନାମ ରହିଛି। ତନ୍ମଧ୍ୟରୁ ଆଜି ପର୍ଯ୍ୟନ୍ତ 30 ଜଣଙ୍କର ସାକ୍ଷ୍ୟ ଗ୍ରହଣ ମାନ୍ୟବର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସେସନ୍ସ ଜଜ୍ ସୁହାସ ଧଡ଼ଙ୍କ କୋର୍ଟରେ ସରିଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ଦାଶରଥୀ ସ୍ୱାଇଁ, କନଷ୍ଟେବଲ, ଗାନ୍ଧୀଛକ ଫାଣ୍ଡିକୁ ଗୋଟେ ସିଜର ୱିଟନେସ୍ ହିସାବରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ଏଇ ଯେଉଁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ଏଥିରେ ସେ ଗୋପାଳ କୃଷ୍ଣ ଦାସ ଏଥିରେ ମୁଖ୍ୟ ଅଭିଯୁକ୍ତ। ସେ ଗୋଟେ ଧଳା ରଙ୍ଗର ଗାଡ଼ି କିଣିଥିଲା, କାର୍ କିଣିଥିଲା ଏବଂ ସେ କାର୍ଟି ଗାନ୍ଧୀଛକ ଫାଣ୍ଡି ପ୍ରେମିସେସ୍ ମଧ୍ୟରେ ଛିଡ଼ା କରି ରଖିଥିଲା। ତାହାର ସିଜ୍ ହେଇଥିଲା ସେ ସମୟରେ ଏବଂ ତାଙ୍କର ଯେଉଁ ସେ ଗାଡ଼ି, ତାଙ୍କର ଯେଉଁ ପର୍ସନାଲ ଗାଡ଼ି ହିରୋ ହୋଣ୍ଡା ମୋଟରସାଇକେଲ ବି ସିଜ୍ ହେଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ତାଙ୍କୁ ଆଜି ସାକ୍ଷ୍ୟ କରାହେଇଥିଲା ଏବଂ ଆମେ ତାର ସାକ୍ଷ୍ୟରେ ତାକୁ ଜେରା କରିଥିଲୁ। ତ ଜେରା ସମୟରେ ବି ଗୁଡ଼େ ତଥ୍ୟ ଆସିଥିଲା ସେ ଘଟଣା ସମୟର କଥା। ସେଥିରେ ଗୋପାଳ କୃଷ୍ଣ ଦାସ ସାଙ୍ଗେ ଯେହେତୁ ସେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଏକା ସାଙ୍ଗରେ କାମ କରିଥିଲେ, ତ ଆମେ ତାଙ୍କୁ ତାର ରିଲେସନସିପ୍ କେମିତି ଥିଲା, ତାର କଣ୍ଡକ୍ଟ କେମିତି ଥିଲା, ଗୋପାଳ କୃଷ୍ଣ ଦାସ ମୁଖ୍ୟ ଅଭିଯୁକ୍ତ ନବ ଦାସ କେସ୍ରେ, ଯେହେତୁ ସେ ଏସ୍ଆଇ ହିସାବରେ ଗାନ୍ଧୀଚକ ଫାଣ୍ଡିରେ ସେତେବେଳେ ଅବସ୍ଥାପିତ ଥିଲା, ସେ ବିଷୟରେ ତାକୁ ଜେରା କରିଥିଲୁ। ତ ସେ ସମୟରେ ତାର ରିଲେସନସିପ୍ ଭଲ ଥିଲା ବୋଲିକି କହିଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।